ଚାରିଟା ଆଇସ୍କ୍ରିମ୍ ଯଦି ଟଙ୍କାଟେ, 37ଟା ଆଇସ୍କ୍ରିମ୍ କେତେ ଟଙ୍କା?
ହୁଁ
ମାଲ, ତୋ ପଣିକିଆ, ତୋ ଯୁକ୍ତ ବିୟୋଗ ସବୁ ବାଲ୍ଟିକୁ ଯିବ, ମୁଁ ତୋତେ କହିଦଉଛି।
ହୁଁ।
ଖାଲି ହସୁତା ଲୋକ ଦେଖ, ଖାଲି ହସୁଛି। ଯଦି ମୁଁ
ଟିକେ ମୁଣ୍ଡ ଖରାପ କରନି। ସିଆଡ଼େ ଭାବିଲା ବେଳକୁ ଇଆଡ଼େ କଟା ବନ୍ଦ ହେଇଯାଉଛି। ଦିନ ହେଲା ମୁଁ ରାନ୍ଧିବି ନା।
ନା ମାଲ, ତୁ ଯେ ମତେ ସତ କଥା ଗୋଟେ କହନା, ତୁ ଯେ ମତେ ଡେଲି ଯେ ପିଟୁଛୁ, ଗୋଡେଇ ପଡେଇକି ପିଟୁଛୁ, ତୋ ହାତ କେମିତି ଯାଉଛି ଲୋ ପିଟିବା ନାଗି?
ହୁଁ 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 ହୁଁ। ପିଟେନି ଲୋ, ଛୁଆ ବେଳେ ମୋଟେ ପିଟେନି, ପିଟିଲେ କାନ୍ଦେ।
ହେଁ, ନା ନା ନା, ଶୁଣୁ, ତୁ ଯେ ପିଟୁଛୁ ତା ଠିକ ଅଛି।
ହଁ, ଛୁଆଙ୍କୁ ଜମା ପିଟୁନି। ଇଖିଣି କହୁଛୁ ବୋଲି ପିଟୁଛି, ଡାଇଲଗଟା ଅଛି ବୋଲି।
ନା ନା, ମୁଁ କହୁଛି ତୁ ପିଟୁଛୁ, ଲୋକ ହସୁଛି, ଲୋକ କହୁଛନ୍ତି କି ସେଗୁଡ଼ା କିଛି ଆମକୁ ଭଲ ଲାଗୁନି, ଖାଲି ମାଡ଼ଟା ଯେ ବଢ଼ିଆ ଲାଗୁଛି କି ଏଇରକ ସବୁ କହିବେ ନା ଲୋକ।
ଛୁଆ ବେଳେ ଚାପୁଡ଼େ ପିଟେନି।
ମାଲ ମାଲ ମାଲ, ଦାଢ଼ି ଉଠୁନଲୋ ମାଡ଼ ଖାଇ ଖାଇକି, କଡ଼ ଦେଖୁନୁ ଖାଇଗଲାଣି।
ଆଁ ହଁ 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 ହଁ, ଲୁଣ ଘଷେ ଯିବ।
ହେଁ, ପିଆଜ ଘଷିଦେମି କି? ହେଁ, ଏଇର କହିବୁ ସମସ୍ତଙ୍କ ଆଗରେ, ଏଇଠି ଦେଖୁଛନ୍ତି ପରା ସବୁ ଏଇଠି। ଏଇ କଥା ଭଲ ନୁହେଁ ଲୋ ମା।
ଆଉ କିଏ କଥାଟା ଭଲ
ମାଲ, ବୋଇତାଳୁ ଶାଗକୁ ମାଛ ସାଙ୍ଗରେ ପକେଇକି ଛେଞ୍ଚଡ଼ା ମୁଣ୍ଡ ଏ ଯୋଉ କରନ୍ତି, ଏଗୁଡ଼ା ପକେଇଲେ ବୋଇତାଳୁ ଶାଗ
ହୁଁ ହବନି।
କିଏ କହିଲା ହବନି? କେଇଠି ଲେଖା ହେଇଛି? କିଏ ବହିରେ ଲେଖା ହେଇଛି?
ହଁ, ମୋ ବହିରେ ଲେଖା ହେଇଛି।
କିଏ ବହି? ତୁ କେଇଠି ବହି ଆବିଷ୍କାର କରୁଛୁ ମତେ ଗୋଟେ କହନା। କହୁଛି ବହି ଲେଖା ହେଇଛି। ଆପଣମାନେ ଶୁଣନ୍ତୁ ତ, ବୁବୁଲି ମାଉସୀ କହୁଛି ସେ ବହି ଲେଖିଛି। କେ ବହି?
ହଁ,
ସେ ବହିରେ ନାଁ କ'ଣ? ବୁବୁଲି ମାଉସୀ ବହି।
ସେ ବହି
ହୁଁ, କହି ଚାଲ, ମିଛ କହ, ଦି ଚାରିଟା ଖଣ୍ଡେ ମିଛ କହ। ହୁଁ,
ସେ ବହି ମୁଁ ନିଜେ ଲେଖିଛି।
ଆଚ୍ଛା କହନା, ଅଧ କିଲୋ ମାଛରେ କେତେ ଲୁଣ ପଡ଼ିବ?
ଅଧିକିଲେ ମାଛରେ ଅଧିକିଲେ ଲୁଣ ପଡ଼ିବ।
ବାସ୍, ଦେଲେ ମାଛ ଏଇଟା ଶୁଖୁଆ କରି ଖାଇବା।
ହଁ ହଁ ହଁ
ବଢ଼ିଆ। ଆଉ ଆମ ଘରକୁ ଆସିଥିବେ କୁଣିଆ, ଅଧ କିଲୋ ମାଛରେ ଅଧ କିଲୋ ଲୁଣ ପକେଇଦେବୁ, ଶୁଖୁଆ ହେଲେ ସେ 2.5 ମାସ ଖଣ୍ଡେ ପରେ ଆସିକି ଖାଇବେ।
ହଁ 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 ହଁ।
ବଢ଼ିଆ ନା? ମାଲ, ମୂଷା ବିଷ ଟିକେ ଆଣ ତ, ଶାଗରେ ପକେଇକି ଖଡ଼େଇ ଦେ, ମୋତେ ଦେଇଦେବୁ ଲୋ, କହିବୁନି, ବୁଝିପାରୁଛୁ ନା?
ନା ନା ନା, ପକେଇ ଦେଇକି ମୁଁ ଖାଇଦେମି।
ତୋତେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, ତୁ ଯାହା କରୁଛୁ ମୋତେ। ସୁନା ମା, ମାମା ସୁନା ମାମା, ତୁ ଗୋଟେ ମୋ ସୁନା ମା ନା ଛୁଆ ମା?
ହଁ ହଁ ହଁ। ଛୁଆ ମା।
ହଉ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବୁବୁଲି ମାଉସୀ ବସିକି ଇଆଡ଼ୁ ସିଆଡ଼ୁ ବାଜ୍ୟ ଚର୍ଚ୍ଚା କଲେ। ଆଉ ବାଜ୍ୟ ଚର୍ଚ୍ଚା କରିବୁ ନା?
ନା,
ନା ବେ, କର ଟିକେ କର, ଲୋକଙ୍କୁ ଭାରି ବଢ଼ିଆ ତୁ। ଆଚ୍ଛା ଠିକ୍ ଅଛି, ସମସ୍ତଙ୍କୁ କହିଦେ ଯେତିକି କଥା ହେଲି ମୁଁ କଥା କହିକି ଥକିଗଲିଣି, ବର୍ତ୍ତମାନ ମୁଁ ବିଜି ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ମୋର ମିଟିଂ ଅଛି, ଟିକେ ପରେ କଥା ହେବି, କହିଦେ ପ୍ରଧାନମନ୍ତ୍ରୀ।
ଏତିକି କଥା ହେଲି।
ହୁଁ ହୁଁ
ମୁଁ ବର୍ତ୍ତମାନ ବିଜି ଅଛି। ବର୍ତ୍ତମାନ ମୁଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ଟିକେ ହେମି।
ହଁ ହଁ, ତେଣୁ ମୁଁ ଏବେ ରହୁଛି।
ଏବେ ବନ୍ଦ ରଖନ୍ତୁ।
ହଁ, ବାସ୍ ବାସ୍, ବାଏ ବାଏ କରିଦେ,
Bye bye.
Bye bye.